Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ସମ୍ଭାବ୍ୟ ବାତ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସିଙ୍କର ଆଲୋଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ଜିଲ୍ଲାପାଳମାନଙ୍କର ସହିତ ଏସ୍ଆର୍ସି ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟାହ୍ନ 12ଟାରେ ଜିଲ୍ଲାପାଳମାନଙ୍କର ସହିତ ଏସ୍ଆର୍ସି ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। ବାତ୍ୟା ମୁକାବିଲା ନେଇ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଚିଠିରେ ଲୋକଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ତେବେ ଜିଲ୍ଲାଗୁଡ଼ିକର 24 ଘଣ୍ଟିଆ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତାହା ସହିତ ଆବଶ୍ୟକ ହେଲେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାକୁ କୁହାଯାଇଛି। ସ୍କୁଲ ଓ ସରକାରୀ ପକ୍କାଘରଗୁଡ଼ିକୁ ଅସ୍ଥାୟୀ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରିବାକୁ ଚିଠିରେ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। 6 ତାରିଖ ସୁଦ୍ଧା 3 ଜଣିଆ ଟିମ୍କୁ ସେଲ୍ଟର ହୋମ୍ ଦାୟିତ୍ୱ ହସ୍ତାନ୍ତର କରିବାକୁ କୁହାଯାଇଛି। ଆଜି ଏସ୍ଆର୍ସିଙ୍କର ସହିତ ହେବାକୁ ରହିଥିବା ବୈଠକରେ 18ଟି ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ତେଣୁ ଏଥିପାଇଁ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ସହିତ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପାଣି ପାଇଁ 10 ଦିନ ହେଲା ହନ୍ତସନ୍ତ, ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କଲେ ଲୋକ। ପାଣି ପାଇଁ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ହଟପଦାରେ ହାଣ୍ଡି ମାଠିଆ ରଖି ରାସ୍ତା ଅବରୋଧ କଲେ ଲୋକେ। 10 ଦିନ ହେଲା ଅଞ୍ଚଳ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏନେଇ ଲୋକ ବିଡ଼ିଓ, ଗ୍ରାମ୍ୟ ଜଳଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ରାସ୍ତା ଅବରୋଧ ଫଳରେ ଦିଗପହଣ୍ଡିରୁ ଶେରଗଡ଼ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ବାଇକ୍ ଓ ଗାଡ଼ି ଅଟକି ରହିଛନ୍ତି। ତେବେ ରାସ୍ତାରୋକ ଖବର ପାଇ ପାଟପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଢ଼ୁଛି କରୋନା ଗ୍ରାଫ। 24 ଘଣ୍ଟାରେ 2835 ନୂଆ ମାମଲା ଚିହ୍ନଟ, 3 ରୋଗୀଙ୍କର ମୃତ୍ୟୁ, ଟେଷ୍ଟିଂରେ ୟୁପି ଶୀର୍ଷରେ। ଦେଶରେ କରୋନା ମାମଲାରେ କ୍ରମାଗତ ଉତ୍ଥାନ ପତନ ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2835ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ ସେଥିରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ଗୋଟିଏ ଦିନ ପୂର୍ବରୁ ମଙ୍ଗଳବାର ଦେଶରେ 3205 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୋମବାର 2568 କରୋନା ମାମଲା ଚିହ୍ନଟ ହୋଇଥିଲା। ଏଥିସହିତ ସକ୍ରିୟ ମାମଲା ମଧ୍ୟ ହ୍ରାସ ପାଇଥିବା ଲକ୍ଷ୍ୟ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲି ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ଆମେ ଏପର୍ଯ୍ୟନ୍ତ ବାତ୍ୟା ଭାବରେ ଦେଖୁନାହୁଁ। ଆସନ୍ତାକାଲି ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। ଏହାପରେ 8 ତାରିଖ ପରେ ବାତ୍ୟାର ଗତି କୁଆଡ଼େ ହେବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ। 8 ତାରିଖ ଯାଏଁ ଅବପାତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଓଡ଼ିଶାରେ ଦେଖାଦେଇଥିବା ବର୍ଷା କାଳବୈଶାଖୀ ଜନିତ ହେବ। ଓଡ଼ିଶାଠାରୁ ଏହା ବହୁ ଦୂରରେ ରହିଥିବାରୁ ଏହାର ପ୍ରଭାବ ଏତେ ପଡ଼ିବ ନାହିଁ। ଆଣ୍ଡାମାନ ସାଗରରେ ଲଘୁଚାପ ପ୍ରଭାବ ଏବେ ଓଡ଼ିଶାକୁ ନାହିଁ। ସେଠାରେ 40ରୁ 50 କିଲୋମିଟର ଓ 8 ତାରିଖ ପରେ 55ରୁ 65 କିଲୋମିଟର ପବନ ବହିପାରେ। ଆଣ୍ଡାମାନ ସାଗର ଓ ଆଣ୍ଡାମାନ ଦ୍ୱୀପ ଅଞ୍ଚଳ ସମୁଦ୍ର ଅଶାନ୍ତ ରହିବ। କାଳକ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 8 ତାରିଖ ସୁଦ୍ଧା ଅବପାତରେ ପରିଣତ ହେବ। ଆକଳନ ଅନୁସାରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବିବାହ ବେଦୀରେ ଟ୍ୱିଷ୍ଟ, ବରଠାରୁ ବରଣମାଳା ଛଡ଼ାଇ ପ୍ରେମିକକୁ ପିନ୍ଧାଇଲା ପ୍ରେମିକ। ବିହାରର ରାଜଧାନୀ ପାଟଣାରେ ଏରେଇ ଗାଁରେ ବିବାହ ସମୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ବରଣମାଳା ସମୟରେ ଜଣେ ପ୍ରେମିକ ଉନ୍ମତ୍ତ କାଣ୍ଡ କରିଛି। ସେ ବର ହାତରୁ ବରଣମାଳା ଛଡ଼ାଇ ଆଣି ପ୍ରେମିକା ବେକରେ ପିନ୍ଧାଇ ଦେଇଛି। କେବଳ ସେତିକି ନୁହେଁ, ପ୍ରେମିକାର ମଥାରେ ସିନ୍ଦୁର ବି ଲଗାଇ ଦେଇଛି। ଏହି ଘଟଣା ବିବାହ ମଣ୍ଡପରେ ରହିଥିବା ଲୋକଙ୍କୁ ବିସ୍ମିତ କରିଦେଇଛି। ତେବେ ଉପସ୍ଥିତ ଲୋକେ ପ୍ରେମିକକୁ ଧରି ନିସ୍ତୁକ ମାଡ଼ ମାରିଛନ୍ତି। ତେବେ ଏହି ସମୟରେ ପ୍ରେମିକା ନିଜର ପ୍ରେମିକକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲା, କିନ୍ତୁ ଉପସ୍ଥିତ ଲୋକମାନେ ଶୁଣିନଥିଲେ। ପରେ ସ୍ଥାନୀୟ ଲୋକମାନେ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ତାପରେ ମାମଲା ଶାନ୍ତ ହୋଇଥିଲା। ଏହି ସମୟରେ ବରଯାତ୍ରୀମାନେ ବିନା ବିବାହରେ ଫେରି ଆସିଥିଲେ। ଏହି ଘଟଣା ପରେ ବର ଏହି ବିବାହକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଅସହ୍ୟ ଉତ୍ତାପରେ ଦେଖନ୍ତୁ କିପରି ବାଲିରେ ଭାଜି ହେଉଛି ପାମ୍ପଡ଼, ତଥାପି ଦେଶ ସେବା କରୁଛନ୍ତି ଆମର ଯବାନ। ରାଜସ୍ଥାନ ବିକାନେରରେ ଭାରତ ପାକିସ୍ତାନ ସୀମାରେ ଯବାନମାନେ ପ୍ରଚଣ୍ଡ ଉତ୍ତାପର ଉଦାହରଣ ଦେଖାଇବାକୁ ଯାଇ ଏକ ନିଆରା ପରୀକ୍ଷଣ ଦେଖାଇଛନ୍ତି। ଏହାର ଭିଡ଼ିଓ ମଧ୍ୟ ସେମାନେ ଦେଖାଇଛନ୍ତି। ଭିଡ଼ିଓରେ ଦୁଇ ଜଣ ଯବାନ ହାତରେ ଦୁଇ ଦୁଇଟି କଞ୍ଚା ପାମ୍ପଡ଼ ଧରିଥିବା ଦେଖିବାକୁ ମିଳିଛି। ଏହି ପାମ୍ପଡ଼କୁ ସେମାନେ ବାଲିରେ ପୋତି ଦେଇଥିଲେ।
10 ମିନିଟ୍ ପରେ ବାଲି ହଟାଇ ଦେଖିବା ବେଳକୁ ପାମ୍ପଡ଼ ସମ୍ପୂର୍ଣ୍ଣ ଭାବରେ ସେକି ହୋଇଯାଇଛି। ଯବାନମାନେ ଗୋଟିଏ ପାମ୍ପଡ଼କୁ ଭାଙ୍ଗି ମଧ୍ୟ ଦେଖାଇଛନ୍ତି। ତେବେ ଭିଡ଼ିଓରେ ଜଣେ ଯବାନ କହିଛନ୍ତି ଯେ ସେ ସାଧାରଣ ଜନତାଙ୍କୁ କହିବାକୁ ଚାହୁଁଛନ୍ତି କି ସୀମାରେ ସୈନିକମାନେ କିପରି ବିଷମ ପରିସ୍ଥିତି ସହିତ ସଂଗ୍ରାମ କରି ଦେଶର ସେବାରେ ନିୟୋଜିତ ରହିଛନ୍ତି। ଯବାନମାନଙ୍କର ପାଇଁ ଉତ୍ତାପରୁ ରକ୍ଷା କରିବାକୁ ବିକଳ୍ପ ବ୍ୟବସ୍ଥା କରିବାକୁ ମଧ୍ୟ ଏହି ଭିଡ଼ିଓରେ ନିବେଦନ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କଲେ ପ୍ରତୀକ ସିଂ। ଅପରାଧ ଦମନ ପାଇଁ ହେବ ସ୍ୱତନ୍ତ୍ର ପ୍ଲାନ୍, ସାଧାରଣ ଲୋକଙ୍କର ନିକଟତର ହେବ ପୋଲିସ। ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ପ୍ରତୀକ ସିଂ। 2014 ବ୍ୟାଚ୍ର ଆଇପିଏସ୍ ପ୍ରତୀକ ସିଂଙ୍କୁ ଡିସିପି ଅଫିସରେ ଅତିରିକ୍ତ ଡିସିପି, ଏସିପି ଓ ଆଇଆଇସି ମାନେ ସ୍ୱାଗତ କରିଥିଲେ। ଭୁବନେଶ୍ୱରରେ କାମ କରିବା ଚ୍ୟାଲେଞ୍ଜ ହେବ ବୋଲି ପ୍ରତୀକ ସିଂ କହିଛନ୍ତି, କିନ୍ତୁ କଟକରେ ଡିସିପି ଭାବରେ ଯେଉଁ ଅଭିଜ୍ଞତା ରହିଛି ତାହା କାମ କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର ସମସ୍ତ ଥାନା ଅଧିକାରୀ ଓ କର୍ମଚାରୀମାନଙ୍କର ସହିତ ଆଲୋଚନା କରି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା, ମନ୍ତ୍ରୀଙ୍କର ସୂଚନା, କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ଲାଗି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଶେଷ କରି ଏହି ସମୟରେ କଳାବଜାରୀ ରୋକିବା ପାଇଁ ଆମେ ପଦକ୍ଷେପ ନେଇଛୁ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବିଭିନ୍ନ ସାମଗ୍ରୀ ହୋର୍ଡିଂ କରି ରଖୁଥିବା ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ସାମଗ୍ରୀ ଆମର ପାଖରେ ମହଜୁଦ ରହିଛି, ଆବଶ୍ୟକ ପଡ଼ିଲେ ଦିଆଯିବ। ସମସ୍ତଙ୍କୁ ହାତ ଯୋଡ଼ି ଅପିଲ କରୁଛି, ପ୍ୟାନିକ୍ ହୁଅନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ତ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ରେ ପ୍ରେମ ପ୍ରସ୍ତାବ, ପୁରୁଷ ବନ୍ଧୁଙ୍କର ଆଗରେ ଆଣ୍ଠୁମାଡ଼ି ପ୍ରେମ ନିବେଦନ କଲେ ଯୁବତୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ବୁଧବାର ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। ଚେନ୍ନାଇର ପାଳି ଯେତେବେଳେ ଚାଲିଥିଲା, ସେହି ସମୟରେ ପଡ଼ିଆରେ କିଛି ବିରଳ ସମୟ ଆସିଥିଲା। ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଜଣେ ଯୁବତୀ ନିଜର ପୁରୁଷ ବନ୍ଧୁଙ୍କୁ ପ୍ରେମ ନିବେଦନ କରିଥିଲେ। ତେବେ ଚେନ୍ନାଇ ପାଳିର 11ତମ ଓଭରରେ ଯେତେବେଳେ ଏହି ପ୍ରେମ ଚାଲିଥିଲା, ଦର୍ଶକ ନିଜର ଟିଭି ସ୍କ୍ରିନ୍ ଉପରେ ଦେଖୁଥିଲେ। ଏଠାରେ ଜଣେ ଯୁବତୀ ଆଣ୍ଠୁମାଡ଼ି ପୁରୁଷ ବନ୍ଧୁଙ୍କୁ ପ୍ରେମ ନିବେଦନ କରିଥିଲେ। ପ୍ରେମ ପ୍ରସ୍ତାବ ପରେ ଉଭୟ ଜଣେ ଅନ୍ୟକୁ ଗଳାରେ ଲଗାଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ଫଟୋରେ ସାରା ବ୍ରହ୍ମାଣ୍ଡ ଦର୍ଶାଇଲା ନାସା, ଜାରି ହେଲା ଆଶ୍ଚର୍ଯ୍ୟ କଲା ଭଳି ଫଟୋ। ଆପଣ ଜାଣନ୍ତି କି ଏହି ବ୍ରହ୍ମାଣ୍ଡ କେତେ ବଡ଼, ବ୍ରହ୍ମାଣ୍ଡରେ କ'ଣ ସବୁ ରହିଛି? ବର୍ତ୍ତମାନ ବ୍ରହ୍ମାଣ୍ଡକୁ ନେଇ ନାସା ଏକ ଫଟୋ ଜାରି କରିଛି। ଏହାକୁ ନାସା ଦୃଶ୍ୟମାନ ବ୍ରହ୍ମାଣ୍ଡ ଅର୍ଥାତ ଅବଜରଭେବୁଲ ୟୁନିଭର୍ସ ବୋଲି କହିଛି। ଏହି ଗୋଟିଏ ଚିତ୍ର ତିଆରି କରିବା ପାଇଁ ଅନେକ telescope, radio telescope, radar, space ଟେଲିସ୍କୋପର ସାହାଯ୍ୟ ନିଆଯାଇଛି ବୋଲି କହିଛି ନାସା। ଦୃଶ୍ୟମାନ ବ୍ରହ୍ମାଣ୍ଡର ଆକାର ଯଥା ପର୍ଯ୍ୟବେକ୍ଷଣ ଯୋଗ୍ୟ ବ୍ରହ୍ମାଣ୍ଡ ହେଉଛି 28.5 ଗିଗା ପରସେକ୍, ତାହା ହେଉଛି 93 ବିଲିୟନ ଆଲୋକ ବର୍ଷ। ଯଦି ଆମେ ଏହାକୁ ଅଧିକ ସରଳ ଭାଷାରେ ଦେଖିବା, 9300 ନିୟୁତ ଆଲୋକ ବର୍ଷ ହେଉଛି ବ୍ରହ୍ମାଣ୍ଡର ଆକାର। ତେବେ ଏଥିମଧ୍ୟରୁ ବୈଜ୍ଞାନିକମାନେ ପ୍ରାୟ 14.26 ଗିଗା ପରସେକ୍ସର ଦୂରତା ଦେଖିଛନ୍ତି, ଅର୍ଥାତ ପ୍ରାୟ 4650 ନିୟୁତ ଆଲୋକ ବର୍ଷ ଦୂରତା ରହିଥିବା ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିଲା ବାଜାଜ ପ୍ଲାଟିନା ଗାଡ଼ିର ଦାମ। ଭାରତରେ ଦୁଇଚକିଆ ଗାଡ଼ି ବଜାରରେ ସବୁଠାରୁ ଅଧିକ ମାଇଲେଜ୍ ବାଲା ଗାଡ଼ି କହିଲେ ବାଜାଜ ପ୍ଲାଟିନାର ନାଁ ଆସିଥାଏ। ଏହି ବାଇକ୍ ସୁନ୍ଦର ଓ ଆକର୍ଷଣୀୟ ଲୁକ୍ ସହିତ କମ୍ପାନୀ ଏହି ବାଇକ୍ରେ ଆକର୍ଷଣୀୟ ଫିଚର୍ସ ଦେଇଛି। ଏହି ବାଇକ୍ର ମୂଲ୍ୟ ଭାରତୀୟ ବଜାରରେ 60,000ରୁ ଆରମ୍ଭ ହୋଇଥାଏ। ପୁରୁଣା ଦୁଇଚକିଆ ଗାଡ଼ି କିଣାବିକା କରୁଥିବା ୱେବସାଇଟ୍ ଏହି ବାଇକ୍କୁ ସବୁଠାରୁ ଭଲ ଡିଲ୍ ଓ ଭଲ ଅଫର୍ ସହିତ ଦେଉଛନ୍ତି। ଏହି ଅଫର୍ ଲାଭ ଉଠାଇ ଆପଣ ଏହି ବାଇକ୍କୁ ବହୁତ କମ୍ ମୂଲ୍ୟରେ କିଣିପାରିବେ। ବଜାଜ ପ୍ଲାଟିନାର 2012 ମଡ଼େଲକୁ ଆପଣ OLX ୱେବସାଇଟ୍ରୁ ଭଲ ଡିଲ୍ରେ କିଣିପାରିବେ। ଏଠାରେ ଅଫର୍ ଲାଭ ଉଠାଇ ଏହି ବାଇକ୍କୁ ଆପଣ ମାତ୍ର 20,000 ଟଙ୍କାରେ କିଣିପାରିବେ। କିନ୍ତୁ ଏହି ବାଇକ୍କୁ କିଣିବା ପାଇଁ କୌଣସି ଫାଇନାନ୍ସ ସୁବିଧା ଉପଲବ୍ଧ ନାହିଁ। ବାଜାଜ ପ୍ଲାଟିନା 2014 ମଡ଼େଲଟି ବାଇକ୍ ଫର୍ ସେଲ୍ ୱେବସାଇଟ୍ରେ ଭଲ ଡିଲ୍ରେ କିଣିପାରିବେ। ଏଠାରେ ଆପଣ ଏହି ବାଇକ୍କୁ 25,000 ଟଙ୍କାରେ କିଣିପାରିବେ, କିନ୍ତୁ ଏହି ବାଇକ୍କୁ କିଣିବା ପାଇଁ କୌଣସି ଫାଇନାନ୍ସ ସୁବିଧା ଉପଲବ୍ଧ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, କଂଗ୍ରେସ ଯୁବରାଜଙ୍କର ସାଥିରେ ଭାଇରାଲ ଯୁବତୀ ଜଣକ କିଏ? ରାହୁଲଙ୍କର ସାଥିରେ ରହିଥିବା ଯୁବତୀ ଜଣକ ନେପାଳର ନା ଚାଇନାର? କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସହିତ ଭିଡ଼ିଓର ଦୃଶ୍ୟମାନ ଏହି ମହିଳା ଜଣକ କିଏ? ନେପାଳରେ ଚାଲିଥିଲା ନାଇଟ୍ କ୍ଲବ। କଂଗ୍ରେସ ଯୁବରାଜଙ୍କ ପାଖରେ ରହିଥିଲେ ଜଣେ ସୁନ୍ଦରୀ ତରୁଣୀ। ରାହୁଲଙ୍କ ନାଇଟ୍ କ୍ଲବର ପାର୍ଟି ଯେତିକି ବିବାଦୀୟ ନୁହେଁ, ସେତିକି ବିବାଦୀୟ କରିଦେଇଛି ପାର୍ଟିରେ ଏହି ଯୁବତୀଙ୍କର ଉପସ୍ଥିତି। ଦାବି ହେଉଛି, ସେହି ତରୁଣୀ ଜଣକ ନେପାଳର ନୁହନ୍ତି, ବରଂ ଚାଇନାର। ନେପାଳରେ ଚାଇନାର ଦୂତାବାସ ଭାବରେ ନିଯୁକ୍ତି ଅଛନ୍ତି ହୋଇଆଙ୍କି। ଅନ୍ୟ କେତେକ ମିଡ଼ିଆ ରିପୋର୍ଟ କହୁଛି, ଭାଇରାଲ ଯୁବତୀ ଜଣକ ହୋଇଆଙ୍କି ନୁହନ୍ତି, କିନ୍ତୁ ନେପାଳରେ ରହିଥିବା ଚାଇନା ରାଷ୍ଟ୍ରଦୂତଙ୍କୁ ନେଇ ଆସିଛି ଅନେକ ତଥ୍ୟ। ଆଉ ତଥ୍ୟର ନାଗଫାସରେ ଫସିବାକୁ ଯାଉଛନ୍ତି କଂଗ୍ରେସ ରାଜକୁମାର ରାହୁଲ ଗାନ୍ଧୀ।
ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଲା ବିପଦ, ପରମାଣୁ ଅସ୍ତ୍ର ସହିତ ଅଭ୍ୟାସ ଆରମ୍ଭ କଲେ ରୁଷ ସେନା। ରୁଷ ଓ ୟୁକ୍ରେନ ଯୁଦ୍ଧ 70 ଦିନରେ ପହଞ୍ଚି ଯାଇଛି। ଏହା ଯେତେ ବିଳମ୍ବ ହେଉଛି, ରୁଷର ଆର୍ଥିକ ସ୍ଥିତି ସେତେ ଦୁର୍ବଳ ହେଉଛି। ତେବେ ଇତିମଧ୍ୟରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ନେଇ ରୁଷ ପ୍ରସ୍ତୁତ ହେଉଥିବା ରିପୋର୍ଟ ପ୍ରକାଶ ପାଇଛି। ରୁଷ ସେନା ଏବେ ପରମାଣୁ ମିସାଇଲ ସହିତ ଅଭ୍ୟାସ ଆରମ୍ଭ କରିଛନ୍ତି। କୃତ୍ରିମ ଅଭ୍ୟାସରେ 6ଟି ଶତ୍ରୁ ଶିବିରରେ ରୁଷ ସେନା ସଫଳତାପୂର୍ବକ ଆକ୍ରମଣ କରିବା ଅଭ୍ୟାସ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରମୁଖ ସେନା ଅଧିକାରୀ ସାମିଲ ହୋଇଥିଲେ। ରୁଷର ଏହି ପଦକ୍ଷେପ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ସୃଷ୍ଟି କରିପାରେ ବୋଲି ସମୀକ୍ଷକମାନେ କହିଛନ୍ତି। ୟୁକ୍ରେନ ମଧ୍ୟ ବାରମ୍ବାର ପରମାଣୁ ଆକ୍ରମଣ ନେଇ ନାଗରିକମାନଙ୍କୁ ଚେତାଇ ଆସୁଛନ୍ତି। ରୁଷକୁ ଏହି ପଦକ୍ଷେପରୁ ନିବୃତ୍ତ କରିବା ପାଇଁ ଆଲୋଚନା ହେବା ଉଚିତ ବୋଲି ୟୁକ୍ରେନ ପକ୍ଷରୁ କୁହାଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।